କିଏ କିଏ ପାଇବେ, କିଏ କିଏ ପାଇବେନି, ମୁଁ ଭାବୁଛି ଆମେ ସମସ୍ତେ ଏ ବିଷୟରେ ଜାଣିଯିବାଣି। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, କେବଳ ସେମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତେ ସୁଭଦ୍ରା ପାଇବେ, ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ। ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ସାମଗ୍ରୀ ନବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫେବସାୟରେ ଅଛନ୍ତି, ସେମାନଙ୍କ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ। ତେଣୁ ହିତାଧିକାରୀ ଚିହ୍ନଟ କରିବାରେ ଯେଉଁ ଭୂମିକା ଆମ ପାଖରେ ଅଛି, ଆମେ ସମସ୍ତେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସରକାରଙ୍କୁ ସହଯୋଗ କରିବା। ସରକାର ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ, ମହିଳାମାନଙ୍କୁ ଏକ ସମୃଦ୍ଧିଶାଳୀ ଭବିଷ୍ୟତ ଦେବା ପାଇଁ ଏବଂ ଯେଉଁ ଝିଅମାନେ ପାଠ ପଢୁଛନ୍ତି, ଯାହାଙ୍କ ବୟସ 21 ବର୍ଷ ହେଇଯାଇଛି, ସେମାନେ ବି ଆମ ଏ ସ୍କିମରେ ସାମିଲ ହେଇପାରିବେ। ସମସ୍ତଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା ଅଛି, ଯଦି ଆମେ ସଠିକ ଢଙ୍ଗରେ ପ୍ରତି ଘରେ ଘରେ ସୁଭଦ୍ରା ଟ୍ୟାଗ ଲାଇନରେ ଯଦି ଘରେ ଘରେ ଆମେ ଖୋଜି ପାରିବା, ମହିଳାମାନଙ୍କୁ ଯୋଡ଼ି ପାରିବା, ହିତାଧିକାରୀ ଚୟନରେ ସରକାରଙ୍କୁ ସହଯୋଗ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ସମସ୍ତ ମହିଳାଙ୍କ ସହିତ ନ୍ୟାୟ କରିପାରିବା। କାରଣ ଯିଏ ବଞ୍ଚିତ ହେବ ତା ମନରେ ନିଶ୍ଚିତ ଭାବେ ଦୁଃଖ ଆସିବ, କିନ୍ତୁ ବଞ୍ଚିତ ନ କରେଇ ଆମେ ସମସ୍ତଙ୍କୁ ଇଏ ହିତାଧିକାରୀ ତାଲିକାରେ ଯୋଡ଼ିବା ପାଇଁ ଆମ ପାଖେ ଫର୍ମ ଅଛି। ଆପଣ ଯିଏ ବି ନ ଆସିଲେ କାହା ପାଖେ କୋଉଠି ଡେଡଲାଇନ ବା କଟଲାଇନ ନାହିଁ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ଯେତେବେଳେ ଆପଣଙ୍କ ପାଖେ ଇନଫର୍ମେସନ ଆସିବ, ଆମକୁ କଠୋରତା କରିବାର ନାହିଁ, ଆମକୁ ରୁଡନେସରେ ମହିଳାଙ୍କୁ ଉତ୍ତର ଦେବାର ନାହିଁ, ଆମକୁ ସରକାରଙ୍କର ଆଭିମୁଖ୍ୟରେ ସମସ୍ତ ମହିଳାଙ୍କୁ ନମ୍ରତାର ସହିତ ଯୋଡ଼ିବାର ଅଛି। ହିତାଧିକାରୀମାନେ ଆମ ପାଇଁ ପୁଞ୍ଜି, ତେଣୁ ଆମେ ଯେମିତି ସେମାନଙ୍କ ସୁବିଧା ହବ ସେଇ ଟାଇମରେ ହିଁ ଭରିବା ଏବଂ ଆମେ ଦଉଛେ ବୋଲି ଆମ ମନରେ ସେ କ୍ରୂରତା ବା କଠୋରତା ନ ଆସିବା କଥା। ଅଙ୍ଗନବାଡି ଦିଦିମାନଙ୍କର ବା ଅନ୍ୟ ଯେଉଁମାନେ ମତେ ଶୁଣିପାରୁଛନ୍ତି, ସମସ୍ତଙ୍କର ଆମର ନିର୍ଦ୍ଦିଷ୍ଟ କାମ ଥାଇପାରେ, କିନ୍ତୁ ଆମ କାମ ଭିତରେ ବି ସୁଭଦ୍ରାର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏ କାମକୁ ସାରିବାକୁ ପଡ଼ିବ। ତେଣୁ ଆମେ ଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରା ଯୋଜନାର ସଫଳତାକୁ ସରକାରଙ୍କ ପାଖେ ଆଣିବା ପାଇଁ ହିତାଧିକାରୀ ଚୟନ କରିବା, ଯୋଡ଼ିବା, ବାଛିବା, ଇଏ ଯେଉଁ ମୁଖ୍ୟ କାମ ଅଛି ଆମେ ସମସ୍ତେ କରିବା। ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଓଡ଼ିଶା ପାଇଁ ଯୋଉ ବିକଶିତ ଓଡ଼ିଶାର ସ୍ୱପ୍ନ ଅଛି ସରକାରର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲୁଛି, ଲୋକଙ୍କ ପାଇଁ ଲୋକଙ୍କ ସରକାରର ଯାହା ଆଭିମୁଖ୍ୟ ଅଛି, ଆମ କାମରେ ଆମ କଥାରେ ତାହା ରିଫ୍ଲେକ୍ଟ ବା ପ୍ରତିଫଳିତ ହେବା କଥା। ଆମେ ଚିନ୍ତା କରିବା କଥା ଯେ ଗୋଟେ ଲୋକପ୍ରିୟ ସରକାରର ଗୋଟେ ଲୋକ କଲ୍ୟାଣକାରୀ ଯୋଜନା, ଯୋଉ ସରକାର ଶାସନକୁ ଆସିବାର 3 ମାସ ପୂର୍ବରୁ ଇଏ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ ଯୋଉ ପ୍ରତିବଦ୍ଧତା ଦେଖେଇଛି, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଯେଭଳି ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଯଦି ତୃଣମୂଳ ସ୍ତରରେ ଆପଣମାନେ ସେଇଭଳି ଢଙ୍ଗରେ ଲାଗିବେ ନାହିଁ, ତାହେଲେ ଯୋଜନା ପାଇଁ ପୁଣି ପ୍ରଶ୍ନବାଚୀ ତିଆରି ହେବ। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଇଏ କାର୍ଯ୍ୟକ୍ରମରେ ଫିଲ୍ଡରେ କାମ କରୁଥିବା ସମସ୍ତଙ୍କର ସହୃଦୟତା ଏବଂ ସହଯୋଗ ବିଭାଗକୁ ନିହାତି ଆବଶ୍ୟକ ଅଛି ଏବଂ ଆପଣମାନେ ନିଜ କାମ ଭିତରେ ବି ଇଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରାକୁ ଆମେ ସଫଳ କରାଇବା। ବେଳେବେଳେ ଅନେକ ଲୋକ ଅନେକ କଥା କହିବେ କି କିଏ ପାଇବେ କିଏ ନ ପାଇବେ, ମିଥ୍ୟା କଥାରେ ବା ଭ୍ରମିତ ହୁଅନ୍ତୁ ନାହିଁ। ଆମେ ଲୋକଙ୍କୁ ସଚେତନ କରାଇବା ଏବଂ ଯେଉଁମାନେ ଏଲିଜିବୁଲ ଦେଖନ୍ତୁ, ଆମେ ସବୁ ଲୋକଙ୍କୁ ଦବୁ, 21ରୁ 60 ବୟସ ଯାହାର।